ଭଙ୍ଗ ହେଲା ନେପାଳ ସଂସଦ। ଦେଶବ୍ୟାପୀ ନିରାପତ୍ତା କଡ଼ାକଡ଼ି। ସୁଶୀଳା କାର୍କି ଦେଶର ପ୍ରଥମ ମହିଳା ପିଏମ୍ ଭାବରେ ନେଲେ ଦାୟିତ୍ୱ। ଆସନ୍ତା ବର୍ଷ ମାର୍ଚ୍ଚ 4ରେ ସାଧାରଣ ନିର୍ବାଚନ କରିବା ଲାଗି ପ୍ରସ୍ତାବ। ଖୁବ୍ ଶୀଘ୍ର କ୍ୟାବିନେଟ୍ ଗଠନ, ସରକାରରେ ସାମିଲ ହେବନି ଜେନ୍ଜେଡ୍। ପୁଣି ମଣିପୁରରେ ଉତ୍ତେଜନା। ଚୁରାଚାନ୍ଦପୁରରେ ଦୁର୍ବୃତ୍ତଙ୍କ ହଙ୍ଗାମା। ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଭଙ୍ଗାରୁଜା। ଆସନ୍ତାକାଲି ପ୍ରଥମ ଥର ଲାଗି ମଣିପୁର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ପ୍ରକଳ୍ପର କରିବେ ଉଦ୍ଘାଟନ। ମେ 2023ରୁ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି ଚୁରାଚାନ୍ଦପୁର। ସାରା ରାଜ୍ୟରେ ସାରର ଉତ୍କଟ ଅଭାବ। ଚାଷୀଙ୍କୁ ମିଳୁନି, କଳାବଜାରୀ ଜୋର। ତିନିଗୁଣା ଦାମରେ ବିକ୍ରି। ସରକାରଙ୍କ ଉପରେ ବର୍ଷିଲା ବିଜେଡି। ସରକାରୀ ତଥ୍ୟ ଦେଇ ପର୍ଯ୍ୟାପ୍ତ ସାର ଅଛି କହୁଥିବା ମନ୍ତ୍ରୀଙ୍କୁ ଦେଖାଇଲା ଆଇନା। କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବାକୁ ଆହ୍ୱାନ। 15ରେ ରାଜଭବନ ଆଗରେ ଧାରଣା ଚେତାବନୀ। ବିଶୃଙ୍ଖଳାକୁ ବରଦାସ୍ତ କରିବନି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ନିଲମ୍ବନ କରି ନବୀନଙ୍କ ବଡ଼ ବାର୍ତ୍ତା। ଦଳୀୟ ଶୃଙ୍ଖଳାଠାରୁ ଉପରେ କେହି ନୁହେଁ। ବିଜେଡି କହିଲା, ଗତକାଲିର ବୟାନ ପରେ ତର୍ଜମା କରି ନିଆଯାଇଛି ପଦକ୍ଷେପ। ଭୁବନେଶ୍ୱରରେ ଦୁବାଇ ସିଗାରେଟ୍ ଷ୍ଟିକ୍। ଡିଆର୍ଆଇ ହାତରେ ଲାଗିଲା 49,800 ସିଗାରେଟ୍। ଦୁବାଇରୁ ଚାଲାଣ ବେଳେ ଧରିଲା ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ। ଆଣିଥିଲେ ଜଣେ ପଞ୍ଜାବୀ ବ୍ୟକ୍ତି। କାରବାର ସମ୍ପୂର୍ଣ୍ଣ ବେଆଇନ। ଆସୁଛି ଅକ୍ଟୋବର, ପଶିଲାଣି ଛନକା। 3 ଦଶନ୍ଧିରେ କେବଳ ଅକ୍ଟୋବରରେ ମହାବାତ୍ୟା ସମେତ 6ଟି ବାତ୍ୟା ରାଜ୍ୟକୁ କରିଛି ଛାରଖାର। ଡିସେମ୍ବର ଯାଏଁ ଲାନିନା ସକ୍ରିୟ। ବାତ୍ୟା ଲାଗି ସୃଷ୍ଟି ହୋଇପାରେ ଅନୁକୂଳ ସ୍ଥିତି। ସାମୁଦ୍ରିକ ତାପମାତ୍ରା 26.5 ଡିଗ୍ରୀରୁ ଅଧିକ ରହିଲେ ହେବ ଘନୀଭୂତ। ସେପଟେ ପୁଣି ବଙ୍ଗୋପସାଗରରେ ଲଘୁଚାପ, 9 ଜିଲ୍ଲାକୁ ସତର୍କତା।